କଟକ ବାଲିଯାତ୍ରାରେ ଘଟିଲା ଅତି ଭୟଙ୍କର ଘଟଣା, ଯାହାକୁ ଶୁଣିଲେ ଆପଣଙ୍କର ମଧ୍ୟ ପାଦ ତଳୁ ମାଟି ଖସିଯିବ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତରନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ନାରଣ ବାରିକ ରହୁଥିଲେ। ପରିବାର କହିଲେ ନାରଣ, ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଆଉ ଝିଅ ଲିଜା। ନାରଣ ଜଣେ ଦିନ ମଜୁରିଆ। ସେ ପର ଘରେ କାମ କରି ନିଜର ପରିବାରକୁ ଭଲରେ ପୋଷନ୍ତି। ଭାରି ଖୁସିରେ ଜଗନ୍ନାଥଙ୍କ ଦୟାରୁ ନାରଣଙ୍କ ପରିବାରଟି ଚଳିଯାଏ। ହେଲେ ନାରଣ ଜାଣିନଥିଲେ ଏ ବାଲିଯାତ୍ରା ତାଙ୍କ ପାଇଁ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଗୋଟେ ଦିନ ଝିଅ ଲିଜା କହିଲା, ବାପା, ଆମେ ଯିବା ଏ ବର୍ଷ ବାଲିଯାତ୍ରା ଦେଖିବାକୁ। ଗାଁରୁ ବହୁତ ଲୋକ ବାହାରିଛନ୍ତି ବାଲିଯାତ୍ରା ଦେଖିବାକୁ, ଆମେ ଯିବା। କିନ୍ତୁ ଏଇ ଘଟଣାକୁ ଶୁଣିକି ସଙ୍ଗେ ସଙ୍ଗେ ମା ଶୁଭଲକ୍ଷ୍ମୀ କହିଲେ, ନା ନା, କେହି ବି ବାଲିଯାତ୍ରାକୁ ଯିବା ଦରକାର ନାହିଁ। ବାଲିଯାତ୍ରାରେ ବହୁତ ଲୋକ, ଯଦି କ'ଣ ଗୋଟେ ଘଟିଯିବ। କିନ୍ତୁ ଝିଅ ଲିଜା ଭାରି ଜିଦଖୋର, କହିଲା, ନା, ଏ ବର୍ଷ ଆମେ ବାପା ଯିବା ମାନେ ଯିବା। ତାପରେ ବାପା ନାରାୟଣ ଝିଅକୁ ଭାରି ଭଲ ପାଆନ୍ତି, ଝିଅର କଥାକୁ କାଟି ପାରିଲେ ନାହିଁ। କହିଲେ, ହଉ ତାହେଲେ ଠିକ୍ ଅଛି, ତୁ କାଲି ସକାଳୁ ବାହାରେ, ଆମେ ଯିବା ବାଲିଯାତ୍ରା ଦେଖିବାକୁ। ତା ପରଦିନ ସକାଳୁ ସକାଳୁ ଝିଅ ଲିଜା ନିଜର ନିତ୍ୟକର୍ମ ଛିଡ଼େଇ ଦେଇ ବାପାଙ୍କୁ କହିଲା, ବାପା, ତମେ ଗାଡ଼ି ବାହାର କର, ଚାଲ ଯିବା ବାଲିଯାତ୍ରା ଦେଖିବାକୁ। ବାପା ନାରାୟଣ ଝିଅର କଥାକୁ ଶୁଣି କହିଲେ, ହଉ ତାହେଲେ ଠିକ୍ ଅଛି, ତୁ ଏଇଠି ଠିଆ ହ, ମୁଁ ଘରୁ ବାହାରିକି ଆସୁଛି। ତାପରେ ବାପା ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ ସେଇ ଭଙ୍ଗା ସ୍କୁଟରଟାକୁ ଧରିକିରି। ଭାରି ଆନନ୍ଦରେ ବାପ ଝିଅ ଯାଉଥାନ୍ତି ବାଲିଯାତ୍ରା ଦେଖିବା ପାଇଁ। ବାଲିଯାତ୍ରା ପଡ଼ିଆରେ ଯାଇ ପହଞ୍ଚିଗଲେ ନାରାୟଣ ବାବୁ ଆଉ ନାରାୟଣଙ୍କ ଝିଅ ଲିଜା। ହେଲେ ନାରାୟଣ ଜାଣିନଥିଲେ ତାଙ୍କ ଝିଅ ପ୍ରତି ଗୋଟେ ଏତେ ଭୟଙ୍କର ଦୁର୍ଘଟଣା ଘଟିବ ବୋଲି। ବାପ ଝିଅ ବାଲିଯାତ୍ରା ପଡ଼ିଆରେ ବୁଲୁଥିଲେ। ଝିଅ ସଙ୍ଗେ ସଙ୍ଗେ କହିଲା, ବାପା, ଆମେ ବାଲିଯାତ୍ରା ପଡ଼ିଆରେ ବୁଲୁଛେ, ଦେଖିଲ ଏଠି ଗୋଟେ ବଡ଼ ଦୋଳିଟେ ବୁଲୁଛି, ମୁଁ ଏଇ ଦୋଳିରେ ବସିବି। ବାପା ସଙ୍ଗେ ସଙ୍ଗେ ମନା କଲେ, କହିଲେ, ନା ଝିଅ, ଏଥିରେ ତୁ ବସ ନାହିଁ, ଏଥିରେ ବସିଲେ ତୋର ମୁଣ୍ଡ ବୁଲେଇ ହେବ ଆଉ ବାନ୍ତି ହେବ। ଝିଅ ଲିଜା କହିଲା, ନା ନା, ମୁଁ ବାପା ବସିବି ମାନେ ବସିବି, ମୁଁ କ'ଣ ସବୁବେଳେ ଆସିପାରୁଛି, ମୁଁ ବସିବି। ତାପରେ ଝିଅର ଅଳିକି କାଟି ପାରିଲେ ନାହିଁ ନାରାୟଣ ବାବୁ। ତାପରେ ଟିକେଟ କାଟିକି ଝିଅ ଆଉ ନିଜେ ଯାଇ ବସି ପଡ଼ିଲେ ଗୋଟେ ଦୋଳିରେ। ଦୋଳିବାଲା ମଧ୍ୟ ନିଜର ମଟରଟାକୁ ଷ୍ଟାର୍ଟ କଲା। ତାପରେ ଧୀରେ ଧୀରେ ଦୋଳିଟି ବୁଲୁଥାଏ। ଝିଅ ଲିଜାକୁ ଭାରି ଖୁସି ଲାଗୁଥାଏ। କହିଲା, ଯା ହଉ, ଏତେ ଦିନ ପରେ ଏ ଦୋଳିରେ ମୁଁ ବସିଲି ବାପା, ଭାରି ଭଲ ଲାଗୁଛି। ଏଇ କଥା ହଉ ହଉ ତାପରେ ଧୀରେ ଧୀରେ ଦୋଳିଟି ସ୍ପିଡ଼ ହେଲା। ଅତି ସ୍ପିଡ଼ ହେଇଯିବାରୁ ଝିଅକୁ ଭାରି ଖୁସି ଲାଗୁଥାଏ। ତାପରେ ଖୁସିରେ କେତେବେଳେ ହାତ ଛାଡ଼ି ଦେଇଛି ଝିଅ ଜାଣିନାହିଁ। ଦୋଳିଟି ସଙ୍ଗେ ସଙ୍ଗେ ଝିଙ୍କି ହେଇଗଲା ଆଉ ଝିଅର ହାତ ଖସିଗଲା, ତଳେ ପଡ଼ିଗଲା ଝିଅ। ତାପରେ ସଙ୍ଗେ ସଙ୍ଗେ ନାରାୟଣ ବାବୁ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ରଡ଼ି ଛାଡ଼ିକି କହିଲେ, ଏ ଦୋଳିବାଲା, ତମେ ଦୋଳିଟାକୁ ଜଲ୍ଦି ରଖ, ମୋ ଝିଅ ତଳେ ପଡ଼ିଗଲା। ତାପରେ ସଙ୍ଗେ ସଙ୍ଗେ ସେ ଦୋଳିର ମାଲିକ ଦୋଳିଟାକୁ ଅଟକେଇ ଦେଲେ। ନାରାୟଣ ବାବୁ ସଙ୍ଗେ ସଙ୍ଗେ ଦୋଳିରୁ ଉଠେଇକି ଆସି ଦେଖିଲା ବେଳକୁ ଝିଅ ତଳେ ପଡ଼ିଯାଇଛି, ଝିଅର ମୁଣ୍ଡ ଫାଟି ଯାଇଛି, ନାକରୁ ଆଉ ପାଟିରୁ ବ୍ଲଡ଼ ବାହାରୁଛି। କ'ଣ କରିବେ କ'ଣ କରିବେ ବୋଲି ଭାବିଲେ। କହିଲେ, ହେ ପ୍ରଭୁ, ମୋତେ ଏତେ ବଡ଼ ଦଣ୍ଡ କାହିଁକି ଦେଲ? ଏମିତି କହି ଝିଅକୁ ଧରି ଭାରି କାନ୍ଦନ୍ତି। ତାପରେ ସେଇଠି ଜଣେ ଲୋକ ସଙ୍ଗେ ସଙ୍ଗେ 108କୁ କଲ୍ କରିଦେଲା। ତାପରେ ସଙ୍ଗେ ସଙ୍ଗେ 108 ଆସି ମଧ୍ୟ ପହଞ୍ଚିଗଲା। ତାପରେ ନାରାୟଣ ବାବୁ ନିଜ ଝିଅକୁ ଧରି ସେ 108ରେ ବସିଗଲେ ଆଉ ନେଇ ଚାଲିଗଲେ କଟକ ବଡ଼ ମେଡ଼ିକାଲକୁ। କଟକ ବଡ଼ ମେଡ଼ିକାଲ ପାଖରେ ପହଞ୍ଚିକି ଡାକ୍ତର ବାବୁଙ୍କୁ କହିଲେ, ଡାକ୍ତର ବାବୁ, ଦେଖ ମୋ ଝିଅର କ'ଣ ହେଇଛି। ତାପରେ ସଙ୍ଗେ ସଙ୍ଗେ ଡାକ୍ତର ଝିଅକୁ ନେଇକି ଚାଲିଗଲେ ICU ଭିତରକୁ। ତାପରେ ନାରାୟଣକୁ କହିଲେ, ଶୁଣ, ଝିଅର ହୋସ ଆସିବାକୁ 72 ଘଣ୍ଟା ସମୟ ଲାଗିବ, ତମେ ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। ନାରାୟଣଙ୍କର ମନ ଜମାରୁ ଥୟ ଧରୁନଥାଏ। କହିଲେ, ହେ ପ୍ରଭୁ, ମୁଁ କ'ଣ କଲି, ମୋତେ କାହିଁକି ଏତେ ବଡ଼ ଦଣ୍ଡ ଦେଲ? ଏଇ କଥା କହୁଥାନ୍ତି, ମନେ ମନେ ଭାବୁଥାନ୍ତି, ମୁଁ କ'ଣ ଉତ୍ତର ଦେବି ତା ବୋଉକୁ। ସେଇ ସମୟରେ ନାରାୟଣ ବାବୁଙ୍କର ଫୋନ୍ଟି ରିଙ୍ଗ ହେଲା। ଶୁଭଲକ୍ଷ୍ମୀ ଫୋନ୍ କରିଥାନ୍ତି। କହିଲେ, ମୁଁ କ'ଣ ଉତ୍ତର ଦେବି? ଶୁଭଲକ୍ଷ୍ମୀଙ୍କର ଫୋନ୍କୁ ଉଠେଇକି କହିଲେ, କ'ଣ ହେଲା ବୋଲି। ଶୁଭଲକ୍ଷ୍ମୀ କହିଲେ, ତମେ ବାପ ଝିଅ ଯାଇଛ ଯେ ଯାଇଛ, ସକାଳୁ ଏତେ ମଞ୍ଚ ହେଲାଣି ଘରକୁ ଫେରିନ, କେତେବେଳକୁ ଆସିବ ଘରକୁ? ନାରାୟଣ କହିଲେ, ହଁ ହଁ, ଆମେ ବାହାରି ପଇଲାଣୁ, ଯାଉଛୁ ଯାଉଛୁ। ଏଇ କଥା କହି ଫୋନ୍ଟାକୁ କାଟିଦେଲେ। ତାପରେ ଦେଖିଲେ, ଦୂରକୁ ଅନେଇ ଚାହିଁଲା ବେଳକୁ ଦେଖିଲେ ଯେ ଗୋଟେ ଜଗନ୍ନାଥ ମନ୍ଦିର ଦେଖାଯାଉଛି ବୋଲି। ତାପରେ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଗଲେ ସେଇ ଜଗନ୍ନାଥଙ୍କ ମନ୍ଦିର ପାଖରେ। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି କହିଲେ, ହେ ଜଗତର ନାଥ ଜଗନ୍ନାଥ, ମୋତେ ଏତେ ବଡ଼ ଦୁଃଖ କାହିଁକି ଦଉଛ ମହାପ୍ରଭୁ? ମୋ ଝିଅ କ'ଣ ଭୁଲ କଲା, ତାକୁ କାହିଁକି ଏତେ ବଡ଼ ଦଣ୍ଡ ଦେଲ? ଏଇ କଥା କହି ବହୁତ କାନ୍ଦନ୍ତି। ସେଇ ସମୟରେ ମନ୍ଦିର ଭିତରୁ ଗୋଟେ ପଣ୍ଡା ଆସି କହିଲା, ଆରେ ପୁଅ, କ'ଣ ପାଇଁ କାନ୍ଦୁଛୁ?
ତୁ ମନ ଦୁଃଖ କର ନା, ଜଗନ୍ନାଥ ସବୁ ଠିକ୍ କରିଦେବେ। ତୁ ଏବେ ଘରକୁ ଯା, ଦେଖେ ତୋ ଝିଅ ନିଶ୍ଚିତ ଭାବରେ ଭଲ ହେଇଯାଇଥିବ। ତାପରେ ନାରାୟଣ ବାବୁଙ୍କୁ ସେ କଥାଟା ଭାରି ଦିବ୍ୟ କଥା ଲାଗିଲା। ନାରାୟଣ ବାବୁ ସେଇଠି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଆସି ଡାକ୍ତରଖାନାରେ ପହଞ୍ଚିଲେ। ଦେଖିଲେ ଝିଅ ଖଟିଆରେ ବସିଛି। ତାପରେ ଝିଅକୁ ଦେଖି ଭାରି ଖୁସି ହେଇଗଲେ। କହିଲେ, ହେ ଜଗତର ନାଥ ଜଗନ୍ନାଥ, ତମେ ଯଦି ମୋତେ ଆଜି ଦୟା ନ କରିଥାନ୍ତ, ତାହେଲେ ମୁଁ ମୋ ଝିଅକୁ ପାଇନଥାନ୍ତି।